ପବ୍ଲିକଙ୍କ ଡିମାଣ୍ଡ ହେଉଛି ନିଶା ମହାରଣା, ତାଙ୍କ ଡିମାଣ୍ଡ ଅନୁସାରେ ମୁଁ ଫୁଲଫିଲ୍ ସବୁ ଜିନିଷ କରୁଛି। ଆଉ ବାକି ଏଇଟା ଷଡ଼ଯନ୍ତ୍ର ହେଇକି ସେ ମୋତେ ଚେୟାରଟେ ମାରିଛି ଆଉ ମାରିଛି, ଆଉ ମୁଁ ତ ଛାଡ଼ିବିନି ଆଜ୍ଞା। କାଲି ତ ମୁଁ ମାନେ ହୋସରେ ନଥିଲି, କାଲି ମୁଁ ହସ୍ପିଟାଲ ଯାଇଥିଲି। ବହୁତ ସାରା ମୋତେ ସହଯୋଗ କରିଛନ୍ତି, କମିଟି ମେମ୍ବର୍ସ ହଉ କି ଅନ୍ୟାନ୍ୟ ଲୋକମାନେ ବି ବହୁତ ସହଯୋଗ କରିଛନ୍ତି। କିନ୍ତୁ ବହୁତ ସାରା କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ପବ୍ଲିକ ମୋତେ ବିରୋଧ କରିନାହାନ୍ତିନି, ତାଙ୍କ ଭିତରୁ ଜଣେ ଜଣେ କିଏ ଅଛନ୍ତି, ସେଇଟା ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଆଜ୍ଞା। ମୁଁ ଜାଣିପାରୁଛି ଏଇଟା ଷଡ଼ଯନ୍ତ୍ର ବୋଲିକି।
କିଏ ଏମିତି ଲୋକ ଲଗେଇଥିଲେ କି ଆପଣଙ୍କୁ ମାରିବା ପାଇଁ?
ଆଜ୍ଞା, I think ଲୋକ ଲଗେଇଛନ୍ତି। ଏବେ ମାନେ ଦେଖନ୍ତୁ, ମୁଁ ଗୋଟେ କଳାକାର, ମୁଁ ମୋ କଳା ପ୍ରଦର୍ଶନ କଲେ କି ମୁଁ ଡ୍ୟାନ୍ସ କଲେ ମୁଁ ମୋ ପେଟ ପାଟଣା ପୋଷିବି ଆଜ୍ଞା, ଠିକ୍ ଅଛି। ମୁଁ ଏଠି କେଉଁଠି କାହା କତିରୁ ଚୋରି କରିକି କି ପର ଝିଅ ବୋହୂ କତିରୁ କି ପର ପୁରୁଷ କତିରୁ ଟାଣିକି ଆଣିକି ମୁଁ ସେ ଦୋ ନମ୍ବରୀ କାମ କରୁନି ଆଜ୍ଞା। ମୁଁ ନିଜେ ରାତିରେ ଅନିଦ୍ରା ହେଇକି ଖଟୁଛି, ମୁଁ ମୋ ପେଟ ପୋଷଣ କରୁଛି ଆଉ ଅନ୍ୟମାନଙ୍କ ଜୀବିକା ନିର୍ବାହ ମଧ୍ୟ କରୁଛି। କିନ୍ତୁ କିଛି ଲୋକ ସହିପାରୁନାହାନ୍ତିନି କି ନିଶା ମହାରଣା ଏତେ ଟଙ୍କା ନେଉଛି, ଷ୍ଟେଜ୍ ଉପରେ ପରଫର୍ମାନ୍ସ ଏମିତି ଦେଉଛି, ନିଶା ମହାରଣାକୁ ଡାଉନ୍ କରିବା ପାଇଁ ହୁଏତ ସେମାନଙ୍କର ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଥାଇପାରେ I think. ନହେଲେ କିଏ ମୋତେ ରାସ୍ତାରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। ନିଶା ମହାରଣାର ଏତେ ଡିମାଣ୍ଡ ହେଇଗଲାଣି, ନିଶା ମହାରଣା ଯେଉଁଠି ଦେଖିବ ନିଶା ମହାରଣା, ଯେଉଁଠି ଦେଖିବ ହାଉସଫୁଲ୍, ସେଥିପାଇଁ ହୁଏତ ଏମିତି କରେ।
ଆରେଷ୍ଟ ହେବେ ସେ?
ହଁ, ଡେଫିନେଟଲି ଆରେଷ୍ଟ ହେବେ। ସେଇ ଗାଁର ପିଲା ହିଁ, ଯେତିକି ମୁଁ ଆଜି ସକାଳେ ପତା ଲଗେଇକି ଶୁଣିଲି, ସେଇ ଗାଁର ପିଲା ତାକୁ ଧରିଛନ୍ତି। ତାଙ୍କ ବାପା ମଧ୍ୟ ବି ଗୋଡ଼ ଧରିକି ଭୁଲ ମାଗୁଛନ୍ତି। ତାଙ୍କ ବାପା କହୁଛନ୍ତି ମଧ୍ୟ ଷ୍ଟେଜ୍ ଉପରେ ମୁଁ ଭୁଲ ମାଗିଦେବି ବୋଲିକି, କିନ୍ତୁ ମୋତେ ସେମିତି ଭୁଲ କିଛି ଆବଶ୍ୟକ ନାହିଁ। ମୋତେ ଆଇନ ଅନୁସାରେ, ମୁଁ ଯେହେତୁ ଗୋଟେ ଝିଅ ରାତି ଅଧ ତିନି କାଳେ ପ୍ରୋଗ୍ରାମ୍ କରୁଛି, ଆଜି ସିଏ କରିଦେଲେ ଆଜି ଆଉ 5 ଜଣ କରିବେ, ସେଥିପାଇଁ ଆକ୍ସନ୍ ନେବା ନିହାତି ଆବଶ୍ୟକ। ଆଉ ଏଇଟା ସ୍ୱତନ୍ତ୍ର ଭାବେ କାଲି ନିଜେ ବି PCR ଆସିଥିଲା, police IS sir, second officer sir କରିକି ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ଏଇଟା ମୁଁ ଏବେ ବି ଯାଉଛି ଥାନାକୁ, ଯାହା ହେବ ସେଠି ଡିସ୍କସନ୍ ହିଁ ହେବ ଆଜ୍ଞା।
କେମିତିଆ ଯିଏ ଭାବୁଛନ୍ତି ଆପଣଙ୍କୁ ଆଗକୁ ଏମିତି କିଛି କରିବା ପାଇଁ?
ଦେଖନ୍ତୁ, ଆଗକୁ କ'ଣ କରିବେ?
ଆଗକୁ ଏମିତି ଭାବୁଛନ୍ତି କି ଅନ୍ୟମାନେ ବିରୋଧ କରିବେ ଚେୟାର ମାଡ଼ କରିବେ?
ଦେଖନ୍ତୁ, ଅନ୍ୟମାନେ ସେ କଥା ନାହିଁ, ସେଥିପାଇଁ ତ ମୁଁ ଆଜି ଆକ୍ସନ୍ ନେଉଛି ଏଇଥିପାଇଁ କି ଭାଇ ମୁଁ ଖଟୁଛି ଷ୍ଟେଜ୍ ଉପରେ, ଠିକ୍ ଅଛି। ଆଉ ଏଠି ସମସ୍ତେ ବିରୋଧ କରିନାହାନ୍ତିନି, କିଛି ଜଣ ଅଛନ୍ତି ଯେଉଁଟାକି ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର କରିକି ମୋତେ ବିରୋଧ କରିଛନ୍ତି। ଆପଣ ଭିଜୁଆଲରେ ଦେଖନ୍ତୁ, 1000 ଚେୟାର ଉଠିନି, ଗୋଟେ ଚେୟାର ଉଠିଛି, ଆଉ ସେଇ ଗୋଟେ ଚେୟାର ହିଁ ସେଇ ଲୋକ ପକେଇଛି। ଆଉ ତାକୁ ମାନେ ଯେଉଁ ଲୋକ ଦେଖିବାକୁ ମୋର ଦର୍ଶକ ଆସିଥିଲେ ତାକୁ ବହେ ସେକିଛନ୍ତି ମଧ୍ୟ। ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଜାଣିନି ଆକ୍ଚୁଆଲି କେତେବେଳେ ମାଡ଼ ବି ହେଇଛି। ଯେତେବେଳେ ବ୍ଲଡ଼ ବାହାରିଲା ମୁଣ୍ଡରୁ ସେତେବେଳେ ମୋତେ ଲାଗିଲା ହଁ ଗୋଟେ କ'ଣ ହେଲା ବୋଲିକି। ମୁଁ ଯେତେବେଳେ ଷ୍ଟେଜ୍ ଉପରେ ପରଫର୍ମାନ୍ସ ଦେଉଥିଲି, ତ ସେତେବେଳେ ଅଲରେଡ଼ି ଗୋଟେ ଗୀତ ସରିକି ସେକେଣ୍ଡ ଗୀତଟା ମୋର ଚାଲିଥିଲା, ଡ୍ୟାନ୍ସର ତ ଚାଲିଥିଲା। ସେତେବେଳେ ସଡ଼ନ୍ ଗୋଟେ କି ନିଶାସକ୍ତ ଅବସ୍ଥାରେ ବହୁତ କାଲି ଲୋକ, ବହୁତ ହଜାର ହଜାର ସଂଖ୍ୟାର ଲୋକ କାଲି ବହୁତ ସାରା ଭିଡ଼ ହେଇଥିଲେ। ଆଉ ନିଶାସକ୍ତ ଅବସ୍ଥାରେ ଜଣେ ସବୁ ପବ୍ଲିକ ବହୁତ ସପୋର୍ଟ କରୁଥିଲେ, ଆଉ ଗୋଟେ କିଏ ତାଙ୍କ ଭିତରୁ ଯଦି ପକେଇ ଦେଇଛି, ମାନେ ମୋ ମୁଣ୍ଡରେ ଆସି ବାଜିଛି, ଜଣେ ହିଁ ପକେଇଛି। ସବୁ ଅଡ଼ିଏନ୍ସ ମାନେ ମୋତେ ବିରୋଧ କରିନାହାନ୍ତିନି। ଯେମିତି ଗୋଟେ ଧାନରେ ବାଳୁଙ୍ଗା ଗୋଟେ ଲେଖା ଥାଏ, ସେମିତି ଗୋଟେ ଗୋଟେ ମଣିଷ ଅଛନ୍ତି। ତ ସେମିତି କିଏ ଜଣେ ମୋତେ ଚେୟାରଟେ ମାରିଦେଲା। ତ ଯେତେବେଳେ ମାରିଦେଲା, ଭିଜୁଆଲ୍ ବି ଆପଣମାନେ ଦେଖିପାରିବେ, ମୁଁ ଜାଣିପାରିଲିନି। ହଠାତ୍ ମୋ ମୁଣ୍ଡ ଯେତେବେଳେ ଷ୍ଟେଜ୍ ଉପରେ ବୁଲେଇ ଦେଲା, ତ ମୁଁ ଷ୍ଟେଜ୍ରୁ ପଳେଇ ଆସିଲି। ଆସିକି ଏମିତି ହାତରେ ଦେଖିଲା ବେଳକୁ ସବୁଆଡ଼େ ବ୍ଲିଡ଼ିଂ ଚାଲିଛି, ଆଉ ମୁଁ ଏତେ ସାରା ବ୍ଲିଡ଼ିଂ ଦେଖିପାରେନି। ତ ତେଣୁ କରିକି ଯେଉଁ ବହୁତ ସାରା ବ୍ଲିଡ଼ିଂ ହେଇଥିଲା ମୋର ମୁଣ୍ଡରୁ, ତେଣୁ କରିକି ନାକ ଫାକ କେଉଁଠି କିଛି ଫାଟିନି, ଖାଲି ମିଛରେ ଅପପ୍ରଚାର ହେଇଥିଲା ନାକ ଫାଟିଛି ବୋଲିକି। କିନ୍ତୁ ଆକ୍ଚୁଆଲି ମୁଣ୍ଡଟା ଏଇ ଯେଉଁ ମୋର ଆଇବ୍ରୋ ପାଖରଟା ଉପରଟା ଫାଟିଛି। ଆଉ ସେଇଟା ପୁଣି ଯିଏ ବି କରିଛି ତା ପ୍ରତି ଆକ୍ସନ୍ ବି ନିଆହେଇଛି। କାଲି IS sir ହେରିକା ଆସିଥିଲେ।
ଆପଣ ଭାବୁଛନ୍ତି କି ଜାଣି ଶୁଣି ଆପଣଙ୍କୁ ଏମିତି ମାଡ଼ କରାଯାଇଛି?
ଏଇଟା ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ଆଜ୍ଞା, କାହିଁକି ନା ନିଶା ମହାରଣା କେଉଁଠି ଉଠିଲାଣି ତ ସେମାନେ ଗୋଡ଼ ଟାଣୁଛନ୍ତି, ପାଉନାହାନ୍ତିନି ମୋର ଥଳକୂଳ, ସେଥିପାଇଁ ଲୋକ ଲଗେଇକି ସ୍ୱତନ୍ତ୍ର, ମୁଁ ତା ନାଁ ନେବାକୁ ଚାହୁଁନି, ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର, ମୋ ପଛରେ ବହୁତ ସାରା ପ୍ରି ପ୍ଲାନ୍ ଚାଲିଛି ନିଶା ମହାରଣାକୁ ରାସ୍ତାରୁ ହଟେଇବା ପାଇଁ।
ନିଶା ମହାରଣାଙ୍କୁ ଦବେଇବା ପାଇଁ ଏମିତି କିଛି ଯୋଜନା?
I think ହେଇଥାଇପାରେ ନିଶା ମହାରଣାକୁ ଦବାଇବା ପାଇଁ, ନହେଲେ ନିଶା ମହାରଣାକୁ ରାସ୍ତାରୁ ହଟେଇବା ପାଇଁ ଷଡ଼ଯନ୍ତ୍ର କରାଯାଉଥାଇପାରେ। କିନ୍ତୁ ୟା ପରେ ସ୍ୱତନ୍ତ୍ର କାଲି IAC sir ଆସିଥିଲେ, ଆଉ ସମସ୍ତେ ଆସିଥିଲେ, କମିଟି ମେମ୍ବର୍ସ ମାନେ ବି ନିଜେ ପ୍ରେଜେଣ୍ଟ ଥିଲେ, ସମସ୍ତେ ଥିଲେ। ଆଉ ସେ ଟୋକାକୁ ମଧ୍ୟ ଧରିଛନ୍ତି। ଏବେ ବି ମୁଁ ଜଷ୍ଟ ଯାଜପୁର ବାହାରିକି ଯାଉଛି, ଥାନାକୁ ହିଁ ଯିବି। ଆଉ ସେଠି ବି ଗଣମାଧ୍ୟମ ଆଗରେ ବି ସେଇ ଜିନିଷ, କାରଣ ମୁଁ ଚାହୁଁଛି ତୁରନ୍ତ ତାକୁ ଆରେଷ୍ଟ କରିକି, ସେ ତ ଧରା ହେଇଛି, ମୁଁ ଗଲେ କ'ଣ ଆକ୍ସନ୍ ନିଆଯିବ କ'ଣ ନିଆଯିବ ସେଇଟା ଡିସ୍କସନ୍ ହେବ, ତୁରନ୍ତ ତାକୁ ଫରୱାର୍ଡ଼ କରାଯାଉ। ଆଉ ମୁଁ ତାକୁ କେବେ ତ ଜୀବନରେ ମାଫ କରିବିନି। ଆଉ ସେ ତାର ଯାହା କରିଛି ତା ଭୁଲର ପନିସମେଣ୍ଟ ସିଏ ଯେମିତି ସୋସିଆଲ ମିଡ଼ିଆ ସାମ୍ନାରେ ମୋତେ ଚେୟାର ପକାଇଥିଲା, ଆଉ ସେମିତି ସୋସିଆଲ ମିଡ଼ିଆ ସାମ୍ନାରେ ସେ ସମସ୍ତଙ୍କ ସାମ୍ନାରେ ଯେ କ୍ଷମା ପ୍ରାର୍ଥନା କରିବ ନିଶା ମହାରଣା ଗୋଡ଼ ଧରିକି, ଦେନ୍ ତାପରେ ମୁଁ ମାଫ କରିବି, କ'ଣ କରିବି ସେଇଟା ମୁଁ
ଯାହା ସେ ଭିଜୁଆଲ ଦେଖିବାକୁ ମିଳୁଛି ଯେ ଆପଣ ସେଇଭଳିଆ କିଛି ଅଶ୍ଳୀଳତା ନାଚୁ ନଥିଲେ, ତଥାପି ଏମିତି ଚେୟାର ଫେୟାର କାରଣ କ'ଣ?
ନାଇଁ ଆଜ୍ଞା।